ଜଣେ ମହିଳା ଯିଏକି ଲକ୍ଷ ଲକ୍ଷ ଟଙ୍କା ଘୋଟାଲା କରିଛନ୍ତି, ମହିଳାମାନଙ୍କ ଠାରୁ ଟଙ୍କା ନେଇକି ଆତ୍ମସାତ କରିଛନ୍ତି, ସେ ମହିଳା ହେଇ ବସିଛନ୍ତି। ଏଇ ଦେଖିପାରୁଥିବେ ସିଧାସଳଖ ଏଇ ମହିଳା ଯିଏକି ଗଣମାଧ୍ୟମ ପ୍ରତିନିଧିକୁ ବି ସେ ଅସମ୍ମାନ କରିବାକୁ ପଛଉନାହାନ୍ତି। ଏ ମହିଳା ଯିଏକି ବର୍ତ୍ତମାନ ଥାନାରେ ଅଛନ୍ତି ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ବି ସେ ଅସମ୍ମାନ କରିବାକୁ ପଛଉନାହାନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଖାଇଛନ୍ତି ବୋଲି ଏ ମହିଳାମାନେ ଅଭିଯୋଗ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଏ ଯେଉଁ ମହିଳାମାନେ ଆସିକି ଥାନାରେ ଅଭିଯୋଗ କରୁଛନ୍ତି, 4 ମାସ ହେଲା ସେ ଥାନାରେ ଅଭିଯୋଗ କରି ଆସୁଛନ୍ତି। 4 ମାସ ହେଲା, 4 ମାସ ଅଭିଯୋଗ ପରେ ମଧ୍ୟ ଏ ଯେଉଁ ମହିଳା ଅଛନ୍ତି, ଆପଣ ଦେଖିପାରୁଥିବେ, ଏ ଯେଉଁ ହଳଦୀ ରଙ୍ଗର ଶାଢ଼ୀ ପିନ୍ଧିକି ଥିବା ମହିଳା ଯିଏକି ଗଣମାଧ୍ୟମ ପ୍ରତିନିଧିକୁ ବି ଅସମ୍ମାନ କରିବାକୁ ପଛଉନାହାନ୍ତି। ସେ ଏ ମହିଳାମାନଙ୍କର ଅଭିଯୋଗ ଲକ୍ଷ ଲକ୍ଷ ଟଙ୍କା ଇଏ ଆତ୍ମସାତ କରିଛନ୍ତି, ଏ ଲୋକମାନଙ୍କର ଟଙ୍କା ଖାଇଛନ୍ତି ବୋଲି ଏ ଯେଉଁ ମହିଳାମାନେ ଅଛନ୍ତି, ଏମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ଏବଂ ବିଭିନ୍ନ ପ୍ରକାର ସମସ୍ୟା।
ତାକୁ ଭିତରେ ସିଧା ଲେଖି ଦେଖି ଦିଅନ୍ତୁ, ସିଧା ସେଠିକି ଫଟୋ ଉଠେଇକି ଦେଖି ଦିଅନ୍ତୁ।
ହଁ, ନିଶ୍ଚିତ ପଡ଼ିଛି, ସେଇଟା ହିଁ ଆମେ କହୁଛୁ। ତାଙ୍କୁ ପଡ଼ିଛି ବୋଲି ସେମାନେ ତାକୁ ଘଣ୍ଟ ପଣତ ଘୋଡ଼େଇକିରି ରଖିଛନ୍ତି ଭିତରେ।
ଏବଂ ତାଙ୍କ ସେ ଯାହାଙ୍କ ନାଁରେ ଏମାନେ ଅଭିଯୋଗ ନେଇକି ଆସିଛନ୍ତି, ଏଠି ଆପଣ ଦେଖିପାରୁଥିବେ ଅନେକ ମହିଳା ଅଛନ୍ତି ଯେଉଁମାନେ ସିଧାସଳଖ ସେମାନଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ଆଉ ସେ ଅଭିଯୋଗ ସମ୍ପର୍କରେ ଯେତେବେଳେ ଆମେ ସେ ମହିଳାଙ୍କୁ ପଚାରିବାକୁ ଚେଷ୍ଟା କରିଥିଲୁ, ସିଏ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ବି ଖପ୍ପା ହେଇଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧିକୁ ମଧ୍ୟ ମାନେ ଅଶାଳୀନ ଆଚରଣ କରିବାକୁ ମଧ୍ୟ ସେମାନେ ପଛଘୁଞ୍ଚା ଦେଇନଥିଲେ। ତ ଆମେ ବର୍ତ୍ତମାନ ଥାନା ପରିସରରେ ଅଛୁ ଏବଂ କିଛି ସମୟ ଭିତରେ ଆମେ ଥାନାର ଅଧିକାରୀଙ୍କ ଠାରୁ ପ୍ରତିକ୍ରିୟା ନେବା ଏବଂ ଏମାନଙ୍କର ଯେଉଁ ଅଭିଯୋଗ ଅଛି ତା ଉପରେ ଥାନା ପକ୍ଷରୁ କ'ଣ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ, ଆମେ ସେ ସମ୍ପର୍କରେ ମଧ୍ୟ ଟିକନିକ ଖବର ଆପଣମାନଙ୍କୁ ଦେବୁ। ଏ ଯେଉଁ ମହିଳାମାନେ ବସିଛନ୍ତି, ଆପଣ ଦେଖିପାରୁଥିବେ ସିଧାସଳଖ ଏ ଯେଉଁ ମହିଳାମାନେ ଅଛନ୍ତି, ଏମାନଙ୍କ କହିବା କଥା ଏମାନେ ଅନେକ ଦୁଃଖ ଦୁର୍ଦ୍ଦଶା ସହିଲେଣି ଏବଂ ବାରମ୍ବାର ବାରମ୍ବାର ସିଏ ପଇସା ନେଲା ପରେ ବାରମ୍ବାର ତାଙ୍କୁ ମିଛ ଆଶ୍ୱାସନା ଦେଇ ଆସୁଛନ୍ତି ଏବଂ ସେମାନଙ୍କର ମୁଖ୍ୟ ଅଭିଯୋଗ ରହୁଛି ଯେ ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେମାନେ ଥାନାରେ ଦାବି କରୁଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ସେ କହୁଛନ୍ତି।
ଆମେ ଚାହୁଁଛୁ ତାକୁ 420 ଲଗାଯାଉ ଆଉ ତାକୁ ଟୋଟାଲ ନନ୍ ବେଲ୍ରେ ସେ ଯିବ, ବେଲ୍ ଯେମିତି ତାକୁ ନ ମିଳିବ। ଆମେ ସରକାରଙ୍କୁ ଏତିକି ଅନୁରୋଧ କରିକି କହୁଛୁ, ଦୟା କରିକି ଆପଣ ସବୁ ମହିଳାମାନଙ୍କର ଇଏ ଗୁହାରି ଶୁଣନ୍ତୁ, ତାକୁ କୌଣସି ସଂସ୍ଥାରେ ତାକୁ ରଖନ୍ତୁ ନାହିଁ, କୌଣସି ଲୋନ୍ ଫୋନ୍ କିଛି ତାକୁ କେହି ଦିଅନ୍ତୁ ନାହିଁ।
କେତେ ଟଙ୍କା ନେଇଛନ୍ତି ମା?
ମୋ ଠାରୁ ମୋର ଗ୍ରୁପ୍ର ନେଇଯାଇଛି 18,000 ଟଙ୍କା ଡିପୋଜିଟ୍ କରିବେ ବୋଲି, ତାକୁ ଖାଇଦେଇଛି। ମହାସଂଘରୁ 40,000 ଖାଇଦେଇଛି।
ମୁଁ ଗ୍ରୁପରେ ଅଛି, ପଇସା ଦେଇଛି, ପଇସା ଦେଇଛି, ପଇସା ଦେଇଛି ଗ୍ରୁପରେ। ମୋ ଗ୍ରୁପରେ ମୁଁ ଯାହାନି ବାକି ନାଇଁ। ଚାଲ ଚାଲ, କିଛି ନାହିଁ।
କେତେ ଟଙ୍କା ନେଇଛନ୍ତି?
କିଛି ନାହିଁ, କିଛି ନାହିଁ।
ଲୋନ୍ ଆମକୁ ଦେଇଛି ଏତେ ଟଙ୍କା, 5 ଲକ୍ଷ, ଯେହେତୁ 3 ଲକ୍ଷ ସେ ନେଇଛି, ସେ ପଇସାଟା କିଏ ଦେବ? କିଏ ସେ ପଇସାଟା ଦେବ? ଯେ ଆମ ଗ୍ରୁପ୍ ବାଲାର ସମ୍ବଳ ନାହିଁ, ସେମାନେ ଦେଇପାରିବେନି, ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଦେବାକୁ ଅସକ୍ଷମ, ତେଣୁକରି ଆମକୁ ପଇସା କିଏ ଦେବ? ତେଣୁ ତାକୁ ବାରମ୍ବାର କହିସାରିଲା ପରେ ବି ସେ ଆମ କଥା ଶୁଣିବାରେ ନାରାଜ। ତେଣୁ ସେଥିପାଇଁ ଆମେ ଆସିଛୁ।
ସିଏ କାହିଁକିନା ଆମ 10ଟା ଗ୍ରୁପ୍ର ସେ ମହାସଂଘର ସେକ୍ରେଟାରୀ ନା ସିଏ, ତ ସିଏ ଯାଇକିରି ଆମର ଗ୍ରୁପ୍ର ଖୋଲିଦେବ ବୋଲି ମୋତେ ନେଇକି ଗଲା ସାଙ୍ଗରେ। କହିଲା, ମାଉସୀ, ତୁମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଆସ ଆଉ ଯିବା, ତୁମର ଆଜି ଖୋଲିଦେବା, ଆକାଉଣ୍ଟ ଖୋଲିଦେବା। ତ ମୁଁ ସାଙ୍ଗରେ ଆମେ ଗଲୁ। ତାପରେ ମୁଁ କ'ଣ କଲି, ତାକୁ 18,000 ଟଙ୍କା ସେଇ ବ୍ୟାଙ୍କରେ ଦେଲି। ମୋ ଠାରୁ ନେଇକି ଗଲା। କହିଲା, ମାଉସୀ, ତୁମେ ଏଇଠି ଠିଆ ହେଇଥାଅ, ମୁଁ ମ୍ୟାନେଜରଙ୍କ ସହିତ କଥା ହେଇକି ଡିପୋଜିଟ୍ କରିକି ଆସୁଛି। ଆମେ ସେଠି ପ୍ରେସିଡେଣ୍ଟ ସେକ୍ରେଟାରୀ ଆମେ ଦୁଇ ଜଣ ଠିଆ ହେଇଛୁ, ସେଠି କଥା ହେଉଛୁ। ସିଏ ସେଇ ଭିତରକୁ ଗଲା, ସେଇ ଭିତରୁ ଆସିଲା, ଆଉ ତାପରେ ଆଉ କିଛି ଗଲା। ମୁଁ ତାପରେ ଯେତେବେଳେ ବାହାରକୁ ଆସିଲା, ମୁଁ ପଚାରିଲି, ମୁଁ କହିଲି, ସ୍ଲିପ୍ କାହିଁ? ନା, ସିଏ କହିଲେ 3-4 ଦିନ ପରେ ଦେବେ। ତାପରେ 3-4 ଦିନ ପର୍ଯ୍ୟନ୍ତ ମୁଁ ତାକୁ ମାଗିଲି। କହିଲା, ମାଉସୀ, ଆଉ ସେ ଦେବେ କହିଛନ୍ତି ବା, ଆଉ ମୋତେ ଟିକେ ଟାଇମ୍ ହେଉନି, ମୁଁ ଯାଇକି ଆଣିବି। ମୁଁ ଏମିତି କହି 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 ପୁରା ବୋଧେ ବର୍ଷେ 2 ବର୍ଷ ଖଣ୍ଡେ ପୁରା ସେ ଗଡ଼େଇଲା, ଜମା ସ୍ଲିପ୍ ଦେଲାନି। ତ ମୁଁ ବି ଯେହେତୁ ସେ ସେକ୍ରେଟାରୀ ଅଛି, ମୁଁ ବି ଏତେ ପ୍ରେସର ଦିଏନି। ତାପରେ ମଝିରେ ଥରେ ସିଏ କ'ଣ କଲା, ମୋତେ କହିଲା, ମାଉସୀ, ମୁଁ ତୁମର 5 ଲକ୍ଷ ଲୋନ୍ କରେଇଦେବି।
ଯେଉଁ ମହାରାଷ୍ଟ୍ର ବ୍ୟାଙ୍କରୁ ମୁଁ 5 ଲକ୍ଷ ଲୋନ୍ କରେଇଦେବି। ମୁଁ କହିଲି, ଯେଉଁ ଆମେ ତ ବ୍ୟାଙ୍କରେ ବୁଝିଥିଲୁ, ମ୍ୟାନେଜର ତ କହିଲେ ଯେ 2 ଲକ୍ଷ ଟଙ୍କା ଲୋନ୍ ଦେବେ, ତୁ 5 ଲକ୍ଷ କେମିତି କରେଇବୁ? ନା, ମୁଁ କରେଇଦେବି, ତମେ ଗୋଟେ କାମ କର, ଆମ ଗ୍ରୁପ୍ ନାଁରେ ଯେଉଁ କାମ ଆସିଥିଲା, ଆମ ୱାର୍କ ଅର୍ଡ଼ର, କହିଲା ସେ ୱାର୍କ ଅର୍ଡ଼ର ଆଣିଲେ ମୁଁ କରେଇଦେବି 5 ଲକ୍ଷ। ମୁଁ ସେଠୁ ମୋର ଟିକେ ଡାଉଟ୍ ହେଲା। ମୁଁ କହିଲି ଇଏ ଗୋଟେ କିଛି ମାନେ ଷଡ଼ଯନ୍ତ୍ର କରୁଛି, ଯାହାଫଳରେ କି ମାନେ ମୋତେ କି ଖାଲରେ ପକାଇବ। ତାପରେ ମୁଁ ସାଙ୍ଗେ ସାଙ୍ଗେ ସେଇ ରାତି ରାତି ଆମର କର୍ପୋରେଟର ଯିଏ ଅଛନ୍ତି ଭରତ ଲେଙ୍କା, ତାଙ୍କ ସ୍ତ୍ରୀ ଶାଶ୍ୱତୀ ଲେଙ୍କା, ସିଏ ସବୁ ଗ୍ରୁପ୍ର ବି ଦାୟିତ୍ୱ ବୁଝାବୁଝି କରୁଛନ୍ତି, ତାଙ୍କ ପାଖକୁ ଫୋନ୍ କଲି। ମୁଁ କହିଲି ସିଏ କହୁଛି ୱାର୍କ ଅର୍ଡ଼ର ଦେଲେ ସେ ଯାଇକିରି 5 ଲକ୍ଷ ଲୋନ୍ କରିବ। ନା ଦେଇ, ମୁଁ ଯେପର୍ଯ୍ୟନ୍ତ ନ ଯାଇଛି ସେ ପର୍ଯ୍ୟନ୍ତ ତୁମେ ୱାର୍କ ଅର୍ଡ଼ର ଦେବନି, ନା ତାର କୌଣସି ସାଇନ୍ ଫାଇନ୍ କହିଲେ କରିବନି କି ତା ସାଙ୍ଗେ କେଉଁଠିକି ଯିବନି।